ହ୍ୟାଲୋ ହ୍ୟାଲୋ, ଜୟ ଜଙ୍ଘା, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ। ଆପଣମାନେ ସବେ ଭଲ୍ ଥାଉନ୍। Welcome କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ବ୍ଲଗ୍ ଥି। ତ ଯେନ୍ତା ଦିନ ହେଲା ଆଜ୍ ଶୁକ୍ରବାର, ତ ଦେଖୁନ୍, ମୁଇଁ ଏଟା ଟିଫିନ୍ ରେଡ଼ି କରି ପକାଲିନ। ଆଜ୍ ବନେଇଥିଲି ମୁଇଁ ଚକେଲ ଆଉ ଟମାଟର ଚଟନି, ମାନେ ଅଦା ଆଉ ଲେସୁନ୍, ଧନିଆ ପତର, ମର୍ଚି ଦେଇକିରି ହେଲେ ଚଟନିଟା ଚକେଲ ପିଠା ଥି ଯେନ୍ତା ମଜା ଲାଗ୍ସି, ଅଲଗା ଜିନିଷ୍ ଆଉ ଭଲ୍ ନି ଲାଗେ। ତ ବାବୁ ତାକର୍ ଫଙ୍କସନ୍ ଚାଲୁଛେ, ହେଲେ ଆଜ୍ ଯିବି କଲେଜ ବଏଲା, ତାକର୍ ଫର୍ମ ଫିଲ୍ଅପ୍ ବି ଚାଲୁଛେ। ଯିବି ବଏଲା ବେଲେ ଲେଟ୍ରେ ଟିକେ ଯିବି କହେଲା, ତ ହେଥିର୍ଲାଗି ସବୁ ହିଁ ଆଜ୍ ଦିନ ଶୁକ୍ରବାର ଦିନଟା ହିଁ ପୁରା ଆମର୍ ଲେଟ୍ ହେଇଗଲା। ତ ଯିବି ବି ଡେରିରେ ଉଠିଲି ଆଉ ସିଏ ବି 10ଟାରେ ଯିବି ବଏଲା। ଅଲଗା ଦିନେ 7ଟାରେ ନହେଲେ 8ଟାରେ ଯିସି, ତ ଆଜକା ଲେଟ୍ରେ ଯିବି ମା କହିଲା ବେଲେ ମୁଇଁ ବି ଟିକେ ନିସ୍ତେଇ ଦେଲି ଆଉ ଲେଟ୍ରେ ଉଠିଲି ମୁଇଁ ବି। ଏଇଟା ଦେଖୁନ୍, ଏଇଟା ଚକେଲ ଖାଇବି କହିଲା। ଖୁବ୍ ଦିନୁ ନି ବନେଇଥି ଆମେ ଚକେଲ ବେଲେ ଏଟା ଚକେଲ ଖାଇବି ବେଲେ ତାର୍ ଲାଗି ଚକେଲ ବନେଇ ଦଉଛେଁ। ସେ ଖାଇକିରି ଯିବା ଚକେଲ। କାଁଜେ ବେଲେ ଆଜି ତା ଦିଦି ଘରର୍ ସ୍କୁଟିରେ ଯିବା, ଦି ସ୍କୁଟିଟା ଇନ ଅଛେ। ତ ଦେଖୁନ୍, ମୁଇଁ ଏଇଟା ତାର୍ ଲାଗି ବନେଇ ପକାଲି ଚଟନି ଆଉ ଚକେଲ। ତ ଏଇଟା ଖାଇ ଖୁଆ କରି ବାହାରି ପଡ଼ଲାନ ସେ। ଏଟା ଷ୍ଟାର୍ଟ କାଁଜେ ରହି ରହି ଟିକେ ହୁଏନି ନା, ଥଣ୍ଡା ଲାଗି ଖାଁସିଟା ବି ଟିକେ ଟିକେ ହଉଛେ ମତେ। ତ ସେ ଏଇଟା ଚକେଲ ଖାଇ ଖୁଆ କରି ବାହାରି ପଡ଼ଲା। କାଁଜେ ବେଲେ ଫାର୍ଷ୍ଟ ଟାଇମ୍ ସେ ଘରୁ ତାର୍ ମାନେ ଏଇଟା ସ୍କୁଟିରେ ଯାଉଛେ, କେବେ ନି ଯାଇଥାଇ। ହେଲେ ତାର୍ ସାଙ୍ଗ ଗୁଟେକେ କହିଥିଲା, ସେ ନି ଆସିଲେ ବେଲେ ସେ ଟାଇମ୍ ହେଇଗଲା ନ ବଏଲା। ଏଟା 10 ବାଜିଲା କି ସେ ଗଲା। ତ ଆଜ୍ଞା ବି ଯାଇଥିଲେ, ଏଟା ଆସିଲେ। ଏଟା କଥା ହେଲି ଘର ଆଡ଼େ ତ 12 ବାଜିଥିଲା। ଖାଁସି ଟିକେ ଟିକେ ଫେର୍ ହଉଛେ। 12 ବଜେ ଫୋନ୍ କଲି, ମାର୍ ସାଙ୍ଗେ କଥା ଲାଗବି ବୋଇଲି ବେଲେ, ନାନୀ ରାନ୍ଧିଲୁ ନ କାଏଁ ବୋଲଛନ୍ ବେଲେ, ଡେରିରେ ତ ଖାଏମୁ, ବାବୁ ତ ରହିଯିବି ଦିଦି ଘରେ ବଏଲା। ସେ ସିନା ଆସିଲେ କମ୍ପ୍ୟୁଟର୍ କ୍ଲାସ୍ ଯିସି ବୋଲେ ଟିକେ ଜଲ୍ଦି ରାନ୍ଧିକେ ପଡ଼୍ସି। ତ ଆଜ୍ଞା ବି କାହିଁ ଯାଇଥିଲେ, ଲେଟ୍ରେ ଆଇଲେ। ତ ସେ ଯାଇଛନ୍ ଗାଧି ପଲାଲେ। ଠିକ୍ ମୁଇଁ ରାନ୍ଧବି ବୋଲଥା 12ଟାରେ, ତ କଥା ଲାଗୁ ଲାଗୁ 12:30 ହେଇଗଲା ମତେ। 12:30 ହେଇଗଲା କି ଠିକ୍ ଗ୍ୟାସ୍ରେ ବସାବି ବୋଲିକି ଦେଖିଲେ ଯେନ୍ତା ଗ୍ୟାସ୍ ସରିଯାଇଛି। ଫେର୍ ଆଜ୍ଞା ଏଟା 1:30 ବଜେ ଆଇଲେ, ଗ୍ୟାସ୍ ଲଗେଇଦେଲେ ବେଲେ ଏଇଟା ମୁଇଁ ଭରଦରିଆ କୁଦନୁ ଏଇଟା ରାନ୍ଧୁଛେଁ। ଗାଧି ଗୁଧା କରି ଟାଇମ୍ଟା ଦେଖୁଛେଁ କେତେ ହେଲାନ ବୋଲେ, 12 ବଜେ ଆସିଲେ 12:30 ହେଇଗଲା। ତାର୍ ମାନେ ଗାଧି ଗୁଧା କରି ଆସୁନ୍ କି ଏଟା 1:30 ବାଜିଥିଲାନ। ତ 1:30 ବାଜେରେ ମୁଇଁ ଏଇଟା ରନ୍ଧା ବସେଇଛେଁ। ଦେଖୁନ୍, ଭାତ ଦାଇଲ୍ ଆସିଲେ ଲଗେଇଦେଲି ସିଲିଣ୍ଡର୍କେ। ତ ଭାତ ଦାଇଲ୍ ଉତରେଇ ଦେଲି ଆଉ ଏଟା ମୂଲା କାଟି କୁଟା କରି, ସିମକେ ବି କାଟିଛେଁ, ମୂଲାକେ ବି କାଟିଛେଁ। ଝଟପଟ କାଟି କୁଟା କରି ଏଇଟା ମୁଇଁ ସିଝେଇ ଦିଏଁ ପ୍ରେସର୍ ଥି ବୋଇଲି। ମୂଲା ସିଝିଗଲାନ, ତ ଏଇଟା ଫାଷ୍ଟ ତେଲ୍ ଦେଇଦେଲି। ତେଲ୍ ହେନୁ ସୋର୍ଷ ବେସାର ବାଟିଥିଲି, ସୋର୍ଷ ବେସାର ଦେଇକିରି ତାର୍ ମାନେ ମୂଲାକେ ରାନ୍ଧି ରୁନ୍ଧା ଦେବି। ବେସାର୍କେ ଟିକେ ଭାଜିଦେବି ଲାଲ୍ କରି। ଟିକେ ଲାଲ୍ ହେଇ ଯିବା ହେନୁ ଦେଇଦେବି, ହଲ୍ଦି ଦେଇଦେଉଛେଁ। ହେନୁ ଟମାଟର୍ ଦେଇଦେବି। ଟମାଟର୍ଟା ବି ଠିକ୍ ଟିକେ ପେଷ୍ଟ ହେଇଗଲେ, ତାର୍ ମାନେ ବିଦରି ଯିବା ସବୁବେଲେ ଠିକ୍ ହେସି। ଟାଇମ୍ ତ ହେଇଥିଲାନ। ଶାଗ୍ ବି ରାନ୍ଧବି କହୁଥିଲେ, ବାକି ଶାଗ୍ ନି ରାନ୍ଧେ, ସିମ ଆଉ ମୂଲା ତୁନ୍କେ ରାନ୍ଧିଦେବି ଜଲ୍ଦି ଜଲ୍ଦି। ଭୋକ୍ ବି କରିଥିଲାନ, 1:30 ବାଜିଥିଲାନ ବୋଲେ ମତେ ବି ଭୋକ୍ କରିଥିଲାନ। ଯେନ୍ କହିଲି ନା, ଦିନଟା ଲେଟ୍ ହେଲା ବେଲେ ସବୁ ଲେଟ୍ ହେଇଯାଉଛେ, ହେଥିର୍ଲାଗି। ତ ଏଟା ଜଲ୍ଦି ଜଲ୍ଦି ରାନ୍ଧିଦେବିକିରି ଠିକ୍ ଖାଇ ବସ୍ମୁ କହୁଥାଏଁ। କାଁଜେ ବେଲେ ମୁଁ ତାପରେ ତ ଗାଧି ଆସିକିରି ମୋବାଇଲ୍ ଦେଖି ଦେଖି ଝୁମୁରୁଥିଲେ ନ ଲେଖେ ଲାଗୁଛେ, ଶୁଇ ପଡ଼ୁଥାଉଁ ଲେଖେ ଲାଗୁଛେ। ମୁଇଁ ସିନା ରାନ୍ଧୁଛେଁ ବୋଲି ମତେ ଝୁମା ଲାଗେ, ଟାଇମ୍ ହେଇଗଲାନ, କେନ୍ତା କୁଦେଇ କୁଦେଇ ରାନ୍ଧବି ବୋଲିକିରି। ବାକି ଯେନ୍ଟା ଯେତ୍କି ସିଝବାର୍ କଥା ତ ହେତ୍କି ଟାଇମ୍ ନେବା, ଯେତେ କୁଦେଇ କୁଦା କରି ରାନ୍ଧବି ବୋଇଲେ ହେଲେ ବି। 1:30ନୁ 2:30 ବଜେ ସାରିଦେଲି, ବାକି ମତେ ଘଣ୍ଟେ ଲାଗ୍ଲା। ଏଇଟା ହେଇଗଲା ଦେଖୁନ୍ ମୂଲା। ଆର ପ୍ରେସର୍ ଥି ସିମକେ ବି ସିଝେଇ ଦେଇଛେଁ। ଏଛେନ୍ ସିମକେ ବି ପଘାରି ଦେଲେ ହେଇଯିବା। ଦାଏଲ୍ଟା ବି ପାସରି ଦେଇଛେଁ, ଦାଏଲ୍ଟା ବି ପଘାରବି। ତାକୁ ଫାଷ୍ଟ ଦେଖି ଆଇବି ଶୁଇ ପଡ଼ଲେନ କି କେନ୍ତା ଯେ। ଆଉ କାଁଜେ ବୋଇଲେ ମୂଲା ତୁନ୍ଟା ବି ଟିକେ ସହଜେ ନି ଖାଆନ୍ ବୋଇଲେ ତାକର୍ ଲାଗି ଟମାଟର୍ ଗୁଟେ ବି ମୁଇଁ ପୋଡ଼େଇ ଦେଇଥିବି, ଟମାଟର୍ ବଡ଼ି। ତ ଏଇଟା ଦେଖୁନ୍, ସେ ତେଲ୍ ଦେଇଦେଲି ସେନ୍ତା ବେସାର୍, ଦୁଇଟା ବେସାର୍ ଥି ରାନ୍ଧିଛେଁ। ସିମକେ ବି ବେସାର୍, ମୁଇଁ ମସଲା ଥି ନି ରାନ୍ଧେ ସିମକେ କେବେ, ମତେ ବେସାର୍ ଥି ରାନ୍ଧିଲେ ଭଲ୍ ଲାଗ୍ସି। ଯେନ୍ତାକି ଲେଟ୍ ହେଇଗଲା ବୋଇଲି, ହେନୁ ଠିକ୍ ରାନ୍ଧୁଛେଁ, ଜଲ୍ଦି ଜଲ୍ଦି ଉଠେଇ ଦିଏଁ, ତାହାକୁ ଠିକ୍ ଖାଇକେ ଦେବି ଗା ବୋଲୁଛେଁ କି ସିଆଡ଼େ ମୁଢ଼ି ଗାଡ଼ି ପେଁ ପେଁ କଲା। ତ ତାକର୍ ଲାଗି ବାଢ଼ି ଦେଲି, ଲେଟ୍ ବି ହେଇଥିଲାନ। ତାକର୍ ଲାଗି ତାର୍ ମାନେ ଝଟପଟ ରାନ୍ଧି ରୁନ୍ଧା ଦେଲି। ଏଇଟା ଦେଖୁନ୍, ଆଉ ଠିକ୍ ତାକର୍ ଲାଗି ଏଟା ବାଢ଼ି ବୁଢ଼ା କରି ମାନେ ଖାଇମୁ ଗା ଠିକ୍ ବୋଲୁଛେଁ। ଭୋକ୍ ତ କରିଥିଲାନ ନା, ବେଶୀ ଭୋକ୍ ଟାଇମ୍ ତ ହେଇ ତ ଟାଇମ୍ ବି ହେଇଯିବା, ତ ଦିମାଗ କାମ୍ କର୍ବାର୍ ବନ୍ଦ ହେଇଯିବା। ଆଉ ଭୋକ୍ ଲାଗୁଥିବା ସେଠି ଫେର୍ ଆଉ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା କାମ୍ ହଉଥିଲେ ଆହୁରି ଦିମାଗ ଖୋପଡ଼ି କାମ୍ ନି କରେ। ତ ହେଥିର୍ଲାଗି ଝଟପଟ ଝଟପଟ ମୁଇଁ ରାନ୍ଧେ ବୋଲଛେଁ କି ସିଆଡ଼େ ପେଁ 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 କରୁଛେ, ହେଲେ ବି ତାହାକୁ ଖାଇବାଟା ବାଢ଼ି ବୁଢ଼ା ଦେବି ଆଉ ମୁଇଁ ଯିବି ବୋଲଛେଁ। ମତେ ବି ଭୋକ୍ ଲାଗୁଥିଲାନ, ହେଥିର୍ଲାଗି ଗରମ ପାଏନ୍ ଗୁଟେ ଥି ଏଟା ହେଇଗଲା ସେମର୍ ତୁନ୍। ତ ସେମର୍ ସୁମର୍ ରଖିଦେବି ଆଉ ଦାଏଲ୍କେ ବି ପଘାରି ଦେବି, ଧୁଇ ଦିଏଁ ଟିକେ କଢ଼େଇକି ଆଉ ଯାଏଁ ଦେଖି ଆଇବି ସେ ଶୁଇ ଶୁଆ ପଡ଼ଲେନ କି କେନ୍ତା ଯେ। ଟମାଟର୍ଟା ବି ଆନି ଆଇବି ହେନୁ, ଟମାଟର୍ ଗୁଟେ ଆଉ ବରିଟେ ପୋଡ଼େଇଦେବି ବୋଲଥେଁ। ତ ଏଟା ଟମାଟର୍ଟା ଆନିଛେଁ, ଦାଏଲ୍ଟା ପଘାରି ଦେବି। ଦାଏଲ୍ ଥି ବି ଟମାଟର୍ ଦେଇଥିଲେ ହେଇଥିତା ଯେ ସବୁଥି କେତେ ଟମାଟର୍ ଦେବି ବୋଇଲି ଆଉ ଦାଏଲ୍ ଥି ନି ଦିଏଁ। ଦାଏଲ୍ ଥି ପିଆଜ, ଲେସୁନ୍ ଆଉ ଅଦାର ଠେସା ଟିକେ ଦେଇଦେବି। ତ ହେଟା ଦେଖି ଯାଇଛେଁ ବୋଧେ ଶୁଇ ପଡ଼ଲେନ କାଁ ବୋଲି, ଏଟା ଉଠେଇଦେମି, ପାଏନ୍ଟା ଅଟୁଥାଉ ବୋଇଲି କଢ଼େଇରେ। ଟେବୁଲ୍ ଟୁବୁଲା ଇଏ କରି କରି ତାକୁ ଖାଇ ପିଇକେ ଦେଇଦେଲେ ଫେର୍ ଏନ୍ତି କାଁଜେ ବେଲେ ସେ ମୁଢ଼ି ଗାଡ଼ି ଯଦି ନେଇଯିବି, ଆମର୍ ଘର୍ନୁ ଟିକେ, ଆମର୍ ଘରୁ ବାହାରୁ ବାହାରୁ ସେ ମୁଢ଼ି ଗାଡ଼ି ପାର୍ ହେଇଯିସି ନା। ତ ହେଥିର୍ଲାଗି ଦେଖି ଯିବାର୍ କଥା ଯେ ମୁଇଁ ସାରିଦିଏଁ ଆଉ ଯିବି ବୋଲଛେଁ। ଘିନୁଥିବେ ହେଲେ ତ ଥିବା, ନାହେଲେ ନି ଘିନେ। କାଁ କରବି ଆଉ, ଖାଇବାର୍ ଟାଇମ୍ଟା ବି ହେଇଗଲାନ ନା। ତ ଇଆଡ଼େ ପାଏନ୍ ବି ତପିଗଲାନ, ଏଟା ବୋତଲ୍ ଥି ଭରି ଦଉଛେଁ ପାଏନ୍କେ। ଆଉ ଦାଏଲ୍ଟା ବି ଏଛେନ୍ ପଘାରି ଦେଲି। ଦେଖୁନ୍, ଦାଏଲ୍ ଥି ଟିକେ ବୋଧେ ହଲ୍ଦି କମ୍ ଅଛେ, ପେଁରା ପେଁରା ଦିଶୁଛି, ବାକି ଚଲ୍ବା। ମତେ ତୁନ୍ ଶାଗ୍ ଥି ଟିକେ ହଲ୍ଦି ଲାଗଲେ ପଛେ ଭଲ୍ ଲାଗ୍ସି। ମତେ ଦାଏଲ୍ ଥି ହେନ୍ତି ହିଁ ନି ଖାଏଁ, ଦାଏଲ୍ ଥି ବେଶୀ ହଲ୍ଦି ଲାଗିଯିବା ହେଲେ ମତେ ଟିକେ ମନ୍ ହେଟା। ଆଜ୍ଞା ଉଠିକିରି ଧୁଇ ହେଇକି ଗଲେନ। ତ ମୋର୍ ରନ୍ଧା ଦେଖୁନ୍ ଫିନିଶ୍ ହେଇଗଲା। ଏଇଟା ଟମାଟର୍ ଗୁଟେ ଯେନ୍ ଆନିଥିଲି, ଏଟାକେ ପୁଡ଼େଇ ଦିଏଁ, ବରି ଆଉ ଟମାଟର୍ଟେ ଚିଟକି ଦେବି। ଖାଏସନ୍ ମୂଲା ତୁନ୍ ଯେ ହେନ୍ତା ବି ନି ଖାଅନ୍, ହେଥିର୍ଲାଗି ତାକର୍ ଲାଗି ଟମାଟର୍ଟେ ପୁଡ଼େଇ ଦିଏଁ ବୋଲଛେଁ। ଟମାଟର୍ ବରି ପୁଡ଼େଇ ଦେଇଛେଁ। ଆଉ ଥିଲା ଯେ ପଡ଼ିଥିଲା ବଡ଼ା ବରି, ତାର୍ ମାନେ ନି ତ ଥେଇ ଏଥର ଯେ ଥିଲା ହେନ୍ତା ଆଣିଥିଲି ଘରୁ ଆମର୍ ଯେ ଏଟା ଥିଲା ଦୁଇଟା ବରି ଯେ ପୁଡ଼େଇ ଦିଏଁ ବି ବରି ଆଉ ଇଏଟା। ତ ଦେଖୁନ୍, ପୁରା ସରୁ ଫିନିଶ୍ କରୁ କରୁ 2:30 ବାଜିଗଲାନ। ତ ତାହାକୁ ଖାଇବାଟା ମୁଇଁ ବାଢ଼ି ଦିଏଁ ଆଉ ଫେର୍ ମୁଢ଼ି ଆନିକେ ଯିବି। ମୁଇଁ ଆଇଲେ ପଛେ ଖାଇବି ନ। ମୁଢ଼ିଟା ନିହାତି ଦରକାର, ଯୁଡ଼େ ବି ନିନ ନା ମୁଢ଼ି, ତ ହେଥିର୍ଲାଗି ମୁଢ଼ିଟା ଯୁଡ଼େ ଆନ୍ବି, ଆଉ ଚୁଡ଼ା ଟିକେ ବି ଆନି ଆଇବି କହୁଥିଲି। ଗାଡ଼ି ହେନ୍ତା ଆନ୍ସି, ହପ୍ତାରେ ବୁଲି ଆନ୍ସି, ବାକି ଯେନ୍ ଦିନ ମୁଢ଼ି ସରିଯାଇଥିବା ସେ ମୁଢ଼ି ଗାଡ଼ିକେ ସପନେ ନି ଆସେ। ଆଉ ହଁ, ଆଇଲେ ଘିନ୍ବି ତ ବୋଲବେ, ନି ଆସୁଥାଏ। ଆଉ ଯଦି ମୁଢ଼ି ଯଦି ଥିବା ଡବା ଥି ବେଲେ 10 ଥର ଆଉଥିବା ଗାଡ଼ି। ଦେଖୁନ୍, ତାହାକୁ ଦେଇ ଦୁଆ କରି ନାନୀ ବି ମୁଇଁ ବି ଘିନ୍ବି କହୁଥିଲେ, ତ ନାନୀ ଆଉ ଆମେ ଦୁହେଁ ଯିମୁ। ତାକୁ ମଡ଼େଇ ଦିଏଁ, ମୁଇଁ ଯାଇ ଚାଲିଲି ମୁଢ଼ି ଆନି। ମୁଢ଼ି ଆଉ ଚୁଡ଼ା ବି ଆନ୍ମୁ। ତ ଦୁଇ ଜଣ ଯାକର୍ ଯାଇଥିଲୁ ନାନୀ ସାଙ୍ଗେ। ତାକୁ ବେଗ୍ଟା ଧରେଇଦେଲି, ରଘୁ ନାନୀ, ମୁଇଁ ଟିକେ ସୁଟିଂ କରିଦିଅଁ ବୋଇଲି, ଆଉ ଏଇଟା କରିଦଉଛେଁ। ତ ମୁଢ଼ି ଆନିକିରି ରଖିଦେଲି, ଖାଇଲି, ଖୁରିଗିନା ମାଜି ମୁଜା କରି ଏଇଟା ଫେର୍ ଏଇଟା ଗୋଟେ ସେକେଣ୍ଡ ଡ୍ୟୁଟି ଯେ ଯେନ୍ ମୁଢ଼ି ତ କାଢ଼ି କାଢ଼ି ଦେଖିକିରି ଦିମାଗ ଖରାପ ହେଇଗଲା ପୁରା। ଯେତେ ପୁଢ଼ା ମୁଢ଼ି ଯେ ବୁଆ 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 କହନି, କେତନି କେତେ ପୁଢ଼ା ପୁରା, କେତନି କେତେ ପୁଢ଼ା ପୁରା, ଗୁଟେ ଅଧେଟା ପାରି ଆସି। କେତନି କେତେ ନି ଥାଇ ବୋଲିକିରି ବାଧ୍ୟ ଘିନ୍ଲୁ, ନାହେଲେ ନି ଘିନିଥିତୁ। ସିଆଡ଼େ ନାନୀ ବି ବାଛୁଛନ୍, ଇଆଡ଼େ ମୁଇଁ ବି ବାଛୁଛେଁ। ଆଉ ବୋଲଛନ୍ ଯେ ନେଇଥିଲେ ପଛେ ନି ଘିନୁରେ, ଏନ୍ତାଟା ନି, ସିଏ ବି ମୋର୍ ବି ଅଣ୍ଟା ମୁଡ଼୍ ବଥେଇଗଲା ରେ ବୋଲଛନ୍। କାଏଁ ପଇସା ଦେଇକିରି ଘିନିଛୁଁ ଆଉ ଫେକି ତ ହୁଏନି ବେଲେ ନିଜେ ଘିନିଛୁଁ ବୋଲିକିରି ବାଧ୍ୟ ବାଛୁଛୁଁ। ହେଟା ଅଲଗା କିଏ ଆନିଥିତା ହେଲେ ବୁଆ କହନି ନ, ତାହାକେ ନ ଅଧା ଶୁନେଇ ପକେଇଥିତୁଁ। ସେ ରାଗ୍ଟା ଆଉ କାହାକେ ଯିଏ ଆନିଛେ ସେ ତାକେ ହିଁ କହେବ ବେଲେ ନିଜେ ଘିନିଛୁ ଆଉ କାହାକେ ରାଗ୍ବ? ହେଥିର୍ଲାଗି ଚୁପ୍ ଚୁପ୍ ସିଆଡ଼େ ସିଏ ବାଛୁଛନ୍ ଆଉ ଇଆଡ଼େ ମୁଇଁ ବାଛୁଛେଁ। ତ ଖାଇ ପିଇକିରି ମତେ ସାଢ଼େ ହଁ କାହିଁ 3, 3, ହଁ, 3, 3:30 ହେଇଗଲା ମୋର୍ ଖାଇକିରି ଖୁରିଗିନା ମାଜୁନ୍ ଆସୁନ୍। ହେନୁ ଏଟା ବସ୍ଲି ଯେ ଗଲା ପୁରା ତାର୍ ମାନେ କେତେ ଟାଇମ୍, ପୁରା 5 ବାଜିଗଲା ମୁଢ଼ି ବାଛି ବାଛି। ଅଲଗା କିଏ ହେଇଥିଲେ ଲଟ୍କି ବସିଥିତାନ କିଲେଇକିରି, ତାର୍ ଅଧା କିଲେ କିଲେ ତାର୍ ବି ଦିମାଗ ଖରାପ କରିଦେଇଥି। ତ ନିନୁ ଆଣିଛୁ, ନିଜେ ଘିନି ଆଣିଛୁ ବୋଲି ଏଇଟା କୁନ୍ଦି ଝୁମର୍ ବାଛୁଛୁଁ କଲେ କଲେ। ଆଉ ତାପରେ ବି ଇଆଡ଼େ ବଡ଼ବଡ଼େଇ ହଉଛନ୍ ଆଉ ମୁଇଁ ବି ତ ତାକର୍ନୁ ବି ଟୋଟାଲି ନି ଥାଇ ତ ମୋର୍ନୁ ବି ନି ଥାଇ ବୋଲିକିରି ବାଧ୍ୟ ବେଲେ ଘିନି ଆନ୍ଲୁ ଯେ ମୋର୍ ପଟା କାମ୍ ଏ ବୁଆ। ନିଜେ ଭାଜି ଜାଣୁଥିଲେ ଏତ୍କି ମେହନତ ନି ଲାଗିଥିତା। ଖାଇକି ସାରୁନ୍କେ ଫେର୍ ପୁରା 2 ଘଣ୍ଟା ଏକେସ୍ ଘଣ୍ଟେ ବସ୍ ବୋଇଲେ ତ ମତେ ବହୁତ କଡ଼ା ଲାଗ୍ସି, ମୋର୍ ଦୁଖା ବଥା ବାହାରି ପଡ଼୍ସି। ବାକି କାମ୍ ନି ଥାଇ ଆର ବେଲେ କିଛି ନା କରିକିନା ମାନି ଦେଇଥିଲି। ଭାତ୍ ତୁନ୍ ବି ଥିଲା। ଆଜ୍ଞାକେ ପଚାରିଲି ଯେ ଭାତ୍ ତୁନ୍ ତ ଅଛେ, ରୁଟି ଖାଇବ କି ହେଟା ଭାତ୍ ତୁନ୍କେ ଖାଇଦେବ ବୋଇଲେ ବେଲେ ହଁ ଖାଇଦେମା ରୁଟିକେ ବୋଇଲେ ବେଲେ, ସରି, ରୁଟି ଭାତ୍ ତୁନ୍କେ ଖାଇଦେମା, ରୁଟି ନାଇଁ ବନାବ ବୋଇଲେ ବେଲେ ମୁଇଁ ଟିକେ ତ୍ରାହି ପାଇଗଲି। ତ ଗୁଟେ କାମଟାକେ ହେଲେ ଯେନ୍ଟାକେ ଆରମ୍ଭ କରିଛେଁ ପୁରା ଶେଷ କର୍ବାର୍ ଯାକି ବାଛି ଦିଏଁ ବୋଇଲି। ଆଉ ଏଇଟା ମୁଢ଼ିକେ ଭରଦରିଆ ମୁଇଁ ବାଛବାର୍ ଷ୍ଟାର୍ଟ କଲି ଯେ ପୁରା ସର୍ବାର୍ ଯାକିର୍। ଆଉ ଥିସି ଯେ ଏତ୍କିରି ନି ଥାଇ, ଏଇଟା ପୁରା ଏକ୍ସେସ୍ ଥିଲା। ମାନେ ଯେତେ ଥର୍ ବି ମୁଢ଼ି ଘିନ୍ଲୁ ଏଥରଟା ପୁରା ରେକର୍ଡ଼ ତୋଡ଼ ଥିଲା କେଚରା। ଆଉ ମୁଢ଼ି ଯୁଡ଼େ ଖାଇବ ଯେ କେରଚ କାରଚ କରୁଥିବା ହେଲେ ଭଲ୍ ନି ଲାଗେ, କିନ୍ତୁ ଝଟପଟ ଖାନା ଲାଗି ଠିକ୍ ଏ। ମୁଢ଼ି ଯୁଡ଼େ ଥିଲେ ଭାଜିକିରି ଖାଇପାର, ଚାହେ ଚିନି ସାଙ୍ଗରେ ଖାଇପାର, ମୁଢ଼ି ମିକ୍ସଚର୍ ବି ଖାଇପାର। ହେଥିର୍ଲାଗି ମୁଢ଼ି ଦୁଇଟା ଆଉ ଚୁଡ଼ା ଟିକେ ଘରେ ଥିବା ବେଲେ ଝଟପଟ ନାସ୍ତା, ଏକ ନମ୍ବର୍ ନାସ୍ତା ଏ ବୋଲ୍ସି ମୁଇଁ। ତ ଏତ୍କି କେଚକେଚାକେ ସାଇଖିନି ବାଛିକିରି ଖାଇ ହେବା କାଏଁ? ବାଛିକିରି ରଖିଦେଲେ ଭରାଲ ତ ଖାଇଲ ଆରାମସେ। ହେଥିର୍ଲାଗି ଏଟା ଦୁଇ ଜଣ ଯାକର ଗପୁଛୁଁ ଆଉ ବାଛୁଛୁଁ ଏନ୍ତା। ପୁରା ଘଡ଼େ ଲାଗିଗଲା ପୁରା ବାଛୁ ବାଛୁ ଆମ୍କେ ପୁରା। ତାପରେ ତ ରାନ୍ଧି ବି ଥିବେ, ବାକି ମୁଇଁ ବାବୁ ତ ରହିଗଲା ତା ଦିଦି ଘରେ, ତାକର୍ କାଣା ଡାନ୍ସ ପ୍ରୋଗ୍ରାମ୍ ବି କାଣା ଫଙ୍କସନ୍ ସାଙ୍ଗେ ଫର୍ମ ଫିଲ୍ଅପ୍ ଫଙ୍କସନ୍ ହଉଛେ, ଫର୍ମ ଫିଲ୍ଅପ୍ ବି ହଉଛେ, ପ୍ଲସ୍ ଡାନ୍ସ ବି ହଉଛେ। ତ ସେ ରହିଯିବି ଆଉ ମୁଇଁ ଦେଖିବି ଟିକେ ପହେଲା, ଆଉ ସେ ରହିଯାଇଛେ ତ ଦୁଇ ଜଣକେ ହେଇଯିବା ସଫିସିଏଣ୍ଟ ଭାତ ଅଛି। ତ ମୁଇଁ ନି ରାନ୍ଧେ, ମୁଇଁ ଏଛେନ୍ ଆରାମସେ ମୁଢ଼ି ମୁଢ଼ା ବାଛି ସାର୍ବି, ଚାହା ପାଏନ୍ ଟିକେ ପିଇବି ଆଉ ମଜା ଘରେ ବସ୍ବି ବୋଲଛେଁ। ହେଥିର୍ଲାଗି ମୁଇଁ ଏକେ ତ ହାତ ଉତା ବଥେଇ ଯାଉଛେ, ହେଲେ ବି ନତିକିରି ବଇଛେଁ ସାରିଦିଏଁ କାମଟାକେ ବୋଲିକିରି। ତ ହେଇଗଲା ରେ ବୁଆ, ମୋର୍ ସରିଗଲା ବୋଲଛେଁ। ଏଟା ଗୁଟେ ଗୁଟେ ଫିର୍ ବି ରହିଯାଇଛେ ଯେ ଥାଇ ମରୁ। ତ ଦେଖୁନ୍, ପୁରା 5 ବାଜିଗଲା ଆମ୍କେ ମୁଢ଼ି ବାଛୁ ବାଛୁ। ତ ଚାଲନ୍ତୁ, ମୁଇଁ ଚାହା ଚୁଇ ଟିକେ।
ଯେନ୍ତାକି ଖାଲି 5 ବାଜିଗଲା, ତାର୍ ମାନେ ଆଜି ପୁରା ରାନ୍ଧବାର୍ ଲେଟ୍ ହେଇଗଲା। ରାନ୍ଧବାର୍ ହେଉନ ଦେଖୁନ୍, ମୁଢ଼ି ଆନିକେ ଗଲୁ, ମୁଢ଼ି ଆନ୍ଲୁ ଯେ ବି ସେ ମୁଢ଼ି ଏତ୍କି ପୁରା ପୁଢ଼ା ଥିଲା ଯେ ପୁରା ମାନେ ବାଛି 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 ପୁରା 5 ବାଜିଗଲା। ଦେଖୁନ୍, ଆଜି ତ ଟିକେ ବି ରେଷ୍ଟ ନି ମିଲ୍ଲା ମତେ। ତ ଚାହା ଟିକେ ମୁଇଁ ବନେଇ ସାରେ ଟିକେ ବସ୍ବି ଘରେ। ତ ମୋର୍ ଭିଡ଼ିଓକେ ଆପଣମାନଙ୍କୁ ପସନ୍ଦ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Thank you.